ନାରାୟଣ ଦାସ, ଅଧ୍ୟକ୍ଷ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ।
ସାର୍, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆଜି ଯେଉଁ ବୈଠକ ବସିଛି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ଶୁଣନ୍ତୁ, ଜିଲ୍ଲାସ୍ତରରେ ଅମଲାମାନେ ବହୁତ ନିଷ୍ପେଷିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ସରକାର ଅବହେଳା କରି ଆସିଛନ୍ତି ଦୀର୍ଘ ଦିନ ହେଲା। ଆମ ଜାଣତାରେ ଦେଶ ସ୍ୱାଧୀନ ହେଲା ପରଠାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର କୌଣସି ପରିବର୍ତ୍ତନ କରାଯାଇନି ତାଙ୍କର ଦରମାରେ। ତେଣୁ ଆଜି ତାଙ୍କର ଆତ୍ମସମ୍ମାନକୁ ବାଧୁଛି। ସେମାନେ ଆଉ କାର୍ଯ୍ୟ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଜିଲ୍ଲାସ୍ତରରେ ଯେ ଚାରିଗୋଟି ପ୍ରମୁଖ ଅମଲା ସଂଘ ଥିଲା, ସମସ୍ତେ ଏକତ୍ରିତ ହୋଇ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମର ଦାବି, ସ୍ନାତକ ହାରରେ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କରାଗଲା, ତାକୁ ସମୀକରଣ କରି ସେହି ଅନୁସାରେ ଆମର ଦରମା ସମୀକରଣ କରାଯାଉ। ଲେବୁଲ୍ 4ରୁ ଲେବୁଲ୍ 9କୁ ଆମର ଦରମା ଉନ୍ନୀତ କରାଯାଉ। ସରକାର ଏ ବାବଦରେ ବି ବହୁତ ଥର ଆଗରୁ ଆଲୋଚନା ହେଇଛି, କିନ୍ତୁ କେବେ ଆମେ କୌଣସି ସରକାର କାର୍ଯ୍ୟକ୍ରମ ହାତକୁ ନେଲା ଭଳି ଉପଲବ୍ଧି କରିନାହୁଁ। ସବୁବେଳେ କେବଳ ଆଶ୍ୱାସନାରେ ହିଁ କାର୍ଯ୍ୟକ୍ରମ ରହିଛି। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ, ଓଡ଼ିଶା ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ରାଜସ୍ୱ ଅମଲା ସଂଘ ଏବଂ ଉପନିବନ୍ଧକ ଅମଲା ସଂଘ, ଯେଉଁ ଚାରିଗୋଟି ରେଜିଷ୍ଟର୍ଡ଼ ଅମଲା ସଂଘ ଓଡ଼ିଶାରେ ଅଛି, ସମସ୍ତେ ଏକତ୍ରିତ ହୋଇଛୁ ଏବଂ ସରକାରଙ୍କୁ ଆମେ ମେମୋରାଣ୍ଡମ୍ ଦାଖଲ କରିଥିଲୁ ଏପ୍ରିଲ ମାସରେ। ଆଶା ଥିଲା ସରକାର ଆମକୁ ଡାକି ଆଲୋଚନା କରିବେ, ଆଲୋଚନା ହେଲା ନାହିଁ। ସରକାରଙ୍କୁ ମେ ମାସରେ ଆମେ ଅଲ୍ଟିମେଟମ୍ ଦେଲୁ ଯେ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ତେବେ 22ରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ ଏବଂ ତଥାପି ଯଦି ସରକାର ନ ଶୁଣନ୍ତି, ଆମେ 1 ତାରିଖରୁ ସାମୂହିକ ଭାବେ ଛୁଟିରେ ଯିବୁ। ଏବଂ ଆଜି ଆମେ ଆପଣମାନଙ୍କୁ କହିଦେଉଛୁ, ଆଜି ସମସ୍ତ ଜିଲ୍ଲାର 30 ଗୋଟି ଜିଲ୍ଲାର କର୍ମଚାରୀମାନେ, କର୍ମଚାରୀ ନେତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଚାରିଗୋଟି ରେଜିଷ୍ଟର୍ଡ଼ ସଂଘର ସମ୍ପାଦକ, ସଭାପତି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ, ସାମୂହିକ ଛୁଟିରେ ଗଲେ ଯେଉଁ ସୁବିଧା ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ ଏବଂ ଜନସାଧାରଣଙ୍କୁ ଅପିଲ କରିବୁ, ଆମର ଭାବାବେଗକୁ, ଆମର ଦୁଃଖକୁ ହୃଦୟଙ୍ଗମ କରି ଆମକୁ ସେମାନେ ସହଯୋଗ କରିବେ।
ମିଳିତ ଅମଲା ମଞ୍ଚର ମୁଁ ହେଉଛି ରାଜ୍ୟ ଆବାହକ ଚିତ୍ତରଞ୍ଜନ ତରାସିଆ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ ଯେ ଗତ 9/4/2023ରେ ଚାରୋଟି ପ୍ରମୁଖ ସଂଗଠନ, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ଉପନିବନ୍ଧକ ଅମଲା ସଂଘ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ 21/4/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ ଏବଂ ସେଥିରେ ଉଲ୍ଲେଖ କରିଥିଲୁ ଯେ 30/4 ଭିତରେ ଆମକୁ ଆଲୋଚନାକୁ ନ ଡାକିଲେ 1/5/2023ରେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଆମେ ଚର୍ମପତ୍ର ପ୍ରଦାନ କରିବୁ। ଆମର ଏକମାତ୍ର ଦାବି ହେଲା, 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମାରେ କୌଣସି ପ୍ରକାର ଉନ୍ନତି କରାଯାଏ ନାହିଁ। ତେଣୁ 21/5 ସୁଦ୍ଧା ଯେହେତୁ କୌଣସି ଆଲୋଚନାକୁ ଡକା ନଗଲା, ଆମର ନିଷ୍ପତ୍ତି ମୁତାବକ 22/5ରୁ ଆମେ 31/5/2023 ପର୍ଯ୍ୟନ୍ତ କଳାବେଶ ପରିଧାନ କରିବୁ ଏବଂ ଆବଶ୍ୟକ ସ୍ଥଳେ 31/5ରେ ଯଦି ଦାବି ପୂରଣ ନ ହୁଏ, 1/6ରୁ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅମଲାମାନେ ଆମେ ସାମୂହିକ ଛୁଟିରେ ଯିବୁ ବୋଲି ନିଷ୍ପତ୍ତି ନେଇଛୁ।